ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ ରେକର୍ଡ ସଂଖ୍ୟକ 1,15,736 ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ। କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜିକୁ ମିଶାଇ 3 ଦିନ ମଧ୍ୟରେ ଦେଶରେ ଦୁଇଥର ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,15,736 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 630 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,28,01,785ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 630 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,66,177ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 59,856 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 59,856 ଜଣ। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8,43,473। ପରବର୍ତ୍ତୀଟି ହେଲା ଲଦାଖ ବିବାଦ। ଏପ୍ରିଲ 9ରେ ହୋଇପାରେ ଭାରତ ଓ ଚୀନ ମଧ୍ୟରେ ଏକାଦଶ ପର୍ଯ୍ୟାୟ ସାମରିକ ଆଲୋଚନା। ଏପ୍ରିଲ 9 ତାରିଖ ଦିନ ଭାରତ ଓ ଚୀନ ମଧ୍ୟରେ ଲଦାଖ ବିବାଦ ସମ୍ବନ୍ଧୀୟ ଏକାଦଶ ପର୍ଯ୍ୟାୟ ସାମରିକ ଆଲୋଚନା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେପସାଙ୍ଗ ସମତଳ ଅଞ୍ଚଳ, ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗସ୍ ଅଞ୍ଚଳରେ ଥିବା ବିବାଦୀୟ ସ୍ଥାନରୁ ସୈନ୍ୟ ଅପସାରଣ ପ୍ରସଙ୍ଗରେ ଉଭୟ ପକ୍ଷ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ପାରସ୍ପରିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଏକ ସମୟରେ ଉଭୟ ପକ୍ଷ ଉଭୟ ପାର୍ଶ୍ୱରୁ ସୈନ୍ୟ ଅପସାରଣ ବ୍ୟବସ୍ଥା କରାଗଲେ ହିଁ ଭାରତ ଏଥିପ୍ରତି ସମ୍ମତ ହେବ ବୋଲି ଭାରତ ପୂର୍ବରୁ ସ୍ପଷ୍ଟ କରିଦେଇଛି। ପରବର୍ତ୍ତୀଟି ହେଲା ଚାରି ରାଜ୍ୟରେ ଭୋଟ ଶେଷ, ପଶ୍ଚିମବଙ୍ଗରେ ଆଉ ପାଞ୍ଚ ପର୍ଯ୍ୟାୟ ଭୋଟ। ଦେଶରେ ଆଜି ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ସରିଛି। ଏହି ରାଜ୍ୟଗୁଡ଼ିକ ହେଲା କେରଳ, ଆସାମ, ତାମିଲନାଡୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଶ୍ଚିମବଙ୍ଗରେ ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଆଉ ପାଞ୍ଚ ପର୍ଯ୍ୟାୟ ଭୋଟ ବାକି ଅଛି। କେରଳ, ତାମିଲନାଡୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଶେଷ ହୋଇଛି। ତାମିଲନାଡୁରେ 234 ଆସନ, କେରଳରେ 140 ଆସନ, ପୁଡୁଚେରୀରେ 30 ଆସନରେ ଗତକାଲି ଗୋଟିଏ ଦିନରେ ଭୋଟ ଥିଲା। ଆସାମରେ ଚୂଡ଼ାନ୍ତ ପର୍ଯ୍ୟାୟରେ 40 ଆସନରେ ଭୋଟ ଶେଷ ହୋଇଛି। ଆସାମରେ 82.15% ମତଦାନ ହୋଇଥିବା ବେଳେ କେରଳରେ 71.31%, ତାମିଲନାଡୁରେ 65.11%, ପୁଡୁଚେରୀରେ 78.03 ଏବଂ ପଶ୍ଚିମବଙ୍ଗରେ 77.68% ମତଦାନ ହୋଇଛି। ପରବର୍ତ୍ତୀଟି ହେଲା ଭାରତୀୟ ରେଳବାଇର ଅପୂର୍ବ କରାମତି, ବିଶ୍ୱର ଉଚ୍ଚତମ ରେଳ ପୋଲର ଆର୍କ ନିର୍ମାଣ ସରିଲା। ଭାରତୀୟ ରେଳବାଇ ସୋମବାର ଏକ ବିରଳ କାରିଗରୀ କୌଶଳ ପାଇଁ ଅପୂର୍ବ ଗୌରବ ହାସଲ କରିଛି। ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମାଣାଧୀନ ବିଶ୍ୱର ଉଚ୍ଚତମ ରେଳ ପୋଲ ପାଇଁ ଉଦ୍ଦିଷ୍ଟ ବୃତ୍ତଖଣ୍ଡୀୟ ଲୌହ ସ୍ଥାପନାର 5.6 ମିଟର ଲମ୍ବର ଶେଷ ଖଣ୍ଡକୁ ସର୍ବୋଚ୍ଚ ସ୍ଥାନରେ ଖଞ୍ଜାଯାଇଛି। ସୂଚନା ଥାଉ କି ଫ୍ରାନ୍ସ ରାଜଧାନୀ ପ୍ୟାରିସ ସ୍ଥିତ ବିଶ୍ୱର ଅନ୍ୟତମ ସପ୍ତାଶ୍ଚର୍ଯ୍ୟ ଏଇଫେଲ ଟାୱାର ଠାରୁ ଅଧିକ 35 ମିଟର ଉଚ୍ଚର ଏହି ପୋଲ ନିର୍ମାଣ କାର୍ଯ୍ୟ ଆଗାମୀ ବର୍ଷକ ଭିତରେ ସରିବ ବୋଲି ଉତ୍ତର ରେଳବାଇର ମହାପ୍ରବନ୍ଧକ ଆଶୁତୋଷ ଗଙ୍ଗାଲ କହିଛନ୍ତି। ଚେନାବ ନଦୀ ଉପରେ ନିର୍ମାଣାଧୀନ ଏହି 1315 ମିଟର ଦୀର୍ଘ ରେଳପୋଲ ପାଇଁ ଆର୍କ ନିର୍ମାଣ ଶେଷ ହୋଇଛି। ଏଥିରେ ପ୍ରାୟ 28,660 ମେଟ୍ରିକ୍ ଟନ୍ ଇସ୍ପାତ ବ୍ୟବହାର ହୋଇଥିବା ଜଣାପଡ଼ିଛି। ପ୍ରାୟ 1486 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଉଧାମପୁର ଶ୍ରୀନଗର ବାରମୁଳା ରେଳପଥ ସଂଯୋଗର ଅଂଶବିଶେଷ ଏହି ପ୍ରକଳ୍ପ କାଶ୍ମୀର ଉପତ୍ୟକା ସହ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ସଂଯୋଗ କରିବ ବୋଲି ଜଣାଯାଇଛି। ପରବର୍ତ୍ତୀଟି ହେଲା ବିଶ୍ୱ ରିଲେ ଦୌଡ଼କୁଦ ଦଳରେ ଦୂତି। ଜାତୀୟ ରେକର୍ଡ ଧାରିଣୀ ଦୂତି ଚାନ୍ଦ ବିଶ୍ୱ ଦୌଡ଼କୁଦ ରିଲେ ପ୍ରତିଯୋଗିତାର 4 ଗୁଣା 100 ମିଟର ରିଲେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ଭାବେ ଆୟୋଜିତ ଏହି ଇଭେଣ୍ଟ ମେ 1 ଓ 2 ତାରିଖରେ ପୋଲାଣ୍ଡରେ ଅନୁଷ୍ଠିତ ହେବ। ଶ୍ରେଷ୍ଠ ଆଠ ଦଳ ଟୋକିଓ ଅଲିମ୍ପିକ୍ସ 2021 ପାଇଁ ଯୋଗ୍ୟତା ଅର୍ଜନ କରିବାର ଥିବାରୁ ଦୂତି ଏଠାରୁ ସୁଯୋଗ ହାତେଇବା ସମ୍ଭାବନା ରହିଛି। ଗତ ମାସରେ ଫେଡେରେସନ କପ୍ରେ ଦୂତିଙ୍କୁ 100 ମିଟର ଫାଇନାଲରେ ପରାସ୍ତ କରିଥିବା ଏସ୍ ଧନଲକ୍ଷ୍ମୀ ମଧ୍ୟ ଭାରତୀୟ 4 ଗୁଣା 100 ମିଟର ଦଳରେ ରହିଛନ୍ତି। ଅନ୍ୟତମ ତାରକା ଧାବିକା ହିମା ଦାସଙ୍କ ସହ ଶ୍ରୀ ରୟ ଏଟି ଧନେଶ୍ୱରୀ ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ଭାରତ ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା 4 ଗୁଣା 400 ମିଟର ରିଲେ ଦଳକୁ ଭାଗ ନେବାର ସୁଯୋଗ ଦେଇଛି। 2019 ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରୁ ଅବଶ୍ୟ 400 ମିଟର ମିଶ୍ରିତ ରିଲେ ଦଳ ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିସାରିଛି।
ଦୂତୀଙ୍କୁ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଓ ଶୁଭକାମନା ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ପିଲାଙ୍କ ଦେହରେ କୋଭିଡ-19 ଟିକା ପରୀକ୍ଷା ସ୍ଥଗିତ ରଖିଲା ଅକ୍ସଫୋର୍ଡ। ଆଷ୍ଟ୍ରାଜେନିକା ସହ ମିଳିତ ଭାବେ ପ୍ରସ୍ତୁତ କୋଭିଡ-19 ଟିକା ନେବା ପରେ କେତେକ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧୁଥିବା ସମସ୍ୟା ସଂକ୍ରାନ୍ତରେ ଅଧିକ ତଥ୍ୟ ଲାଗି ଅପେକ୍ଷା କରିଥିବାରୁ ପିଲା ଓ ତରୁଣମାନଙ୍କ ଦେହରେ ଏହାର ପରୀକ୍ଷାକୁ ସ୍ୱଳ୍ପ ସମୟ ପାଇଁ ସ୍ଥଗିତ ରଖିଥିବା କଥା ମଙ୍ଗଳବାର ଦିନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କହିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଆହୁରି ମଧ୍ୟ କହିଛି ଯେ ପିଲାମାନଙ୍କ ଦେହରେ ଏହି ଟିକା ପରୀକ୍ଷା କରିବା କୌଣସି ଚିନ୍ତାର କାରଣ ନୁହେଁ, କିନ୍ତୁ ଏଥିପାଇଁ ଇଂଲଣ୍ଡର ଡ୍ରଗ୍ କଣ୍ଟ୍ରୋଲରଙ୍କ ମାର୍ଗଦର୍ଶିକା ଅପେକ୍ଷା କରାଯାଇଛି। ଟିକା ଅଧ୍ୟୟନର ଅଂଶବିଶେଷ ଭାବେ ଇଂଲଣ୍ଡର 6ରୁ 17 ବର୍ଷ ବୟସ୍କ 300 ସ୍ୱେଚ୍ଛାସେବୀଙ୍କୁ ତାଲିକାଭୁକ୍ତ କରିବା ଲାଗି ଯୋଜନା କରିଥିବା କଥା ଅକ୍ସଫୋର୍ଡ ଫେବୃଆରୀ ମାସରେ ଘୋଷଣା କରିଥିଲା। ଏହି ଟିକା ନେବା ଦ୍ୱାରା କାଁ ଭାଁ କେଉଁଠି କାହାର ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧୁଛି ବୋଲି ଆସୁଥିବା ରିପୋର୍ଟ ସବୁକୁ ସମ୍ପ୍ରତି ୟୁରୋପିଆନ୍ ମେଡିସିନ ଏଜେନ୍ସି ସମୀକ୍ଷା କରୁଛି। ବୁଧବାର କିମ୍ବା ଗୁରୁବାର ଦିନ ଇଏମ୍ଏ ତାହାର ଫଳାଫଳ ପ୍ରକାଶ କରିବ। ପରବର୍ତ୍ତୀଟି ହେଲା, ବାପା ହେଲେ ବାବୁସାନ। ବଲିଉଡ ଅଭିନେତା ବାବୁସାନ ମହାନ୍ତି ଆଜି ବାପା ହୋଇଛନ୍ତି। ତାଙ୍କ ପତ୍ନୀ ତୃପ୍ତି ଗତକାଲି ସନ୍ଧ୍ୟାରେ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସାମାଜିକ ଗଣମାଧ୍ୟମରେ ବାବୁସାନଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତାଙ୍କ ପ୍ରଶଂସକମାନେ ଜେଜେ ହେଲେ ବୋଲି ଅଭିନନ୍ଦନ ଜଣାଇଥିବା ବେଳେ ଅପରାଜିତା ପ୍ରିୟଦର୍ଶିନୀଙ୍କୁ ଜେଜେମା ବୋଲି ବହୁ ପ୍ରଶଂସକମାନେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ବାବୁସାନଙ୍କ ପ୍ରଶଂସକମାନେ ଜୁନିୟର ବାବୁସାନ ବୋଲି ନବଜାତ ପୁତ୍ରକୁ ଆଶୀର୍ବାଦ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ତୃପ୍ତିଙ୍କୁ ଉକ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଅସ୍ତ୍ରୋପଚାର କରାଯାଇଥିଲା। ଏବେ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ପାନୀୟ ଜଳ ପାଇଁ ହାହାକାର, ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କଲେ ମହିଳା। ପାନୀୟ ଜଳ ପାଇଁ ରାସ୍ତା ଅବରୋଧ, ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସ୍ୱାଇଁ ସାହି 7 ନମ୍ବର ୱାର୍ଡର 700 ବାସିନ୍ଦାମାନେ ଦୀର୍ଘଦିନ ହେବ ପାନୀୟ ଜଳ ଅସୁବିଧାର ସମ୍ମୁଖୀନ ହେବା ପରେ ରାସ୍ତା ଅବରୋଧ କରିଛନ୍ତି। ଗାଁର ଶତାଧିକ ମହିଳା ରାସ୍ତା ଅବରୋଧ କରିବା ସହିତ ପ୍ଲାକାର୍ଡ ଧରି ରାସ୍ତା ଉପରେ ବସି ରହିଛନ୍ତି। ପଞ୍ଚାୟତରେ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ପାଣି ଆସୁନଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ମହିଳା। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ବିଭିନ୍ନ ଅଧିକାରୀଙ୍କ ସହ ବୈଠକ କରି ସ୍ଥିତି ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ପ୍ରଥମେ ଝାରସୁଗୁଡ଼ା ସ୍ଥିତି ବୁଲି ଦେଖିବେ ପ୍ରଦୀପ ଜେନା। ପରେ ସୁନ୍ଦରଗଡ଼ ଗସ୍ତରେ ଯିବେ ଉନ୍ନୟନ କମିଶନର। ବିଭିନ୍ନ ଅଧିକାରୀଙ୍କ ସହ ବୈଠକ କରି ସ୍ଥିତି ସମୀକ୍ଷା କରିବେ। ଗତକାଲି ମୁଖ୍ୟମନ୍ତ୍ରୀ କରୋନା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଆଉ ଏହି ବୈଠକରେ ସେ ପଶ୍ଚିମ ଓଡ଼ିଶା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାରେ ସଂକ୍ରମଣ ବ୍ୟାପିଥିବାରୁ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ଏସସିଏସ୍ଙ୍କୁ ପଶ୍ଚିମ ଓଡ଼ିଶା ଯିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପଶ୍ଚିମ ଓଡ଼ିଶାକୁ ତୁରନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ପାଇଁ ପ୍ରସ୍ତୁତ ହେବ ଆମ୍ବୁଲାନ୍ସ ଓ ଅକ୍ସିଜେନ ବ୍ୟବସ୍ଥା। କରୋନା ମୁକାବିଲା ପାଇଁ ହସ୍ପିଟାଲ ଭିତ୍ତିଭୂମି ଦୃଢ଼ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 791 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରେ ସର୍ବାଧିକ 147, ଖୋର୍ଦ୍ଧାରେ 118। ରାଜ୍ୟରେ ବୃଦ୍ଧି ପାଉଛି ଦୈନିକ ସଂକ୍ରମଣ। ଲଗାତାର କିଛି ଦିନର ତଥ୍ୟକୁ ଅନୁଶୀଳନ କଲେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାର ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 791 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ ରୋଗୀ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 147 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 118, ବାଲେଶ୍ୱରରେ 6, ବରଗଡ଼ରେ 48, ଭଦ୍ରକରେ 10, ବଲାଙ୍ଗୀରରେ 14, କଟକରେ 46, ବୌଦ୍ଧରେ 2, ଢେଙ୍କାନାଳରେ 3 ଓ ଜଗତସିଂହପୁରରେ 9 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଦେବଗଡ଼ରେ ଜଣେ, ଗଞ୍ଜାମରେ 9, ଯାଜପୁରରେ 16, ଝାରସୁଗୁଡ଼ାରୁ 31, କଳାହାଣ୍ଡିରେ 38, କନ୍ଧମାଳରେ 4, କେନ୍ଦ୍ରାପଡ଼ାରେ 1, କେଉଁଝରରେ 39, କୋରାପୁଟରେ 9, ମୟୂରଭଞ୍ଜରେ 24, ନବରଙ୍ଗପୁରରେ 23, ନୟାଗଡ଼ରେ 7, ନୂଆପଡ଼ାରେ 31, ପୁରୀ 43, ରାୟଗଡ଼ା 14, ସମ୍ବଲପୁରରେ 45, ସୋନପୁରରେ 7, ଷ୍ଟେଟ୍ ପୁଲରୁ 27 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 266 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 4255ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀଟି ହେଲା, ଭାରତୀୟ ଅର୍ଥନୀତି ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସକାରାତ୍ମକ ଆକଳନ। ଆଇଏମ୍ଏଫ୍ କହିଲା, 2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ରହିବ ସର୍ବାଧିକ 12.5%। କରୋନା ମହାମାରୀ ସମୟରେ କେମିତି ରହିବ ଅର୍ଥନୀତିର ପ୍ରଦର୍ଶନ, ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। କରୋନା ସଂକ୍ରମଣ ରୋକିବା ଗତବର୍ଷ ଲାଗିଥିବା ଲକଡାଉନ, ସଟଡାଉନ କାରଣରୁ ଅର୍ଥନୀତିରେ ମାନ୍ଦା ଅବସ୍ଥା ଲାଗି ରହିଛି। ଏହାରି ଭିତରେ ଭାରତୀୟ ଅର୍ଥନୀତିକୁ ନେଇ ଆଶ୍ୱସ୍ତିକର ଆକଳନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। 2021-22 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 12.5% ରହିବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ତ ଜାନୁଆରୀରେ କରିଥିବା ଆକଳନ ତୁଳନାରେ ଏହା 1% ଅଧିକ। ଆନୁଆଲ ରିପୋର୍ଟ ଅର୍ଥାତ୍ ବାର୍ଷିକ ଅର୍ଥନୈତିକ ଦୃଷ୍ଟିକୋଣ ରିପୋର୍ଟ ଅନୁସାରେ ବିଶ୍ୱର ସମସ୍ତ ବିକାଶଶୀଳ ଓ ବିକଶିତ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତୀୟ ଅର୍ଥନୀତି ଅଧିକ ଦ୍ରୁତ ଗତିରେ ଆଗକୁ ବଢ଼ିବ। ପରବର୍ତ୍ତୀଟି ହେଲା, ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀଙ୍କ ଅନିଲଙ୍କ ବିରୋଧରେ ସିବିଆଇର ମାମଲା ରୁଜୁ। ଆଜି ପଚରାଉଚରା କରିବେ ସ୍ୱତନ୍ତ୍ର ଟିମ୍। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଆଜି ଦେଶମୁଖଙ୍କୁ ଜେରା କରିବ ସିବିଆଇର ଏକ ସ୍ୱତନ୍ତ୍ର ଦଳ। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତଦନ୍ତ କରୁଛି ସିବିଆଇ। ଏଥିସହ ଦେଶମୁଖଙ୍କ ବିରୋଧରେ ହୋଇଥିବା ଅଭିଯୋଗ ନେଇ ମୁମ୍ବାଇ ପୁଲିସର ଜଣେ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିପାରେ ସିବିଆଇ ଟିମ୍। ମୁମ୍ବାଇର ପୂର୍ବତନ ପୁଲିସ କମିଶନର ପରମେଶ୍ୱର ସିଂ ଅଭିଯୋଗ କରିଥିଲେ, ଅନିଲ ଦେଶମୁଖ ପୂର୍ବତନ ଏସ୍ପି ସଚିନ ୱାଜେଙ୍କୁ ମାସକୁ 100 କୋଟି ଟଙ୍କା ଚାନ୍ଦା ଅସୁଲ କରିବା ପାଇଁ ଟାର୍ଗେଟ ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ପରମେଶ୍ୱର।